କଥାରେ ଅଛି, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି 2019ରୁ ବିସିସିଆଇ ଅଧ୍ୟକ୍ଷ ପଦରେ ରହିଥିଲେ। ବର୍ତ୍ତମାନ ତାଙ୍କର ଏହି ପଦରୁ ବିଦାୟ ନେବାର ବେଳ ଆସିଯାଇଛି। ଗାଙ୍ଗୁଲି ନିଜ କାର୍ଯ୍ୟକାଳରେ ବିରାଟ କୋହଲିଙ୍କ ସହ ଏକ ବିବାଦ ବହୁତ ଚର୍ଚ୍ଚାରେ ରହିଥିଲା। ବର୍ତ୍ତମାନ ଗାଙ୍ଗୁଲିଙ୍କ ପଦ ଖସିବାକୁ ଯାଉଛି। ତେବେ ଫ୍ୟାନ୍ସମାନେ ତାଙ୍କୁ କୋହଲିଙ୍କୁ ମନେ ପକାଇ ଟ୍ରୋଲ ମଧ୍ୟ କରିଛନ୍ତି। ବିସିସିଆଇ ଅଧ୍ୟକ୍ଷ ପଦରୁ ସୌରଭ ଗାଙ୍ଗୁଲି ବିଦାୟ ନେବାର ବେଳ ଆସିଯାଇଛି ଏବଂ ତାଙ୍କ ସ୍ଥାନରେ ରୋଜର ବିନିଙ୍କୁ ଏହି ପଦ ମିଳିପାରେ, ଯିଏକି 1983 ୱାର୍ଲଡ କପ୍ ବିଜେତା ଦଳର ସଦସ୍ୟ ଥିଲେ। କିନ୍ତୁ ଏହିସବୁ ମଧ୍ୟରେ ଗାଙ୍ଗୁଲି ଏବଂ ବିରାଟ କୋହଲି ବହୁତ ଚର୍ଚ୍ଚାରେ ରହିଛନ୍ତି। 2019ରୁ ବିସିସିଆଇ ଅଧ୍ୟକ୍ଷ ପଦ ଦାୟିତ୍ୱରେ ରହିଥିଲେ ସୌରଭ ଗାଙ୍ଗୁଲି। ଏହି 3 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସଫଳତା ସହିତ ବିବାଦରେ ମଧ୍ୟ ଭରି ରହିଥିଲା। ଏଥିରେ ପୂର୍ବତନ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ସହିତ ବିବାଦ ବହୁତ ଚର୍ଚ୍ଚା ରହିଥିଲା। ବର୍ତ୍ତମାନ ଫ୍ୟାନ୍ସମାନେ ସୌରଭ ଗାଙ୍ଗୁଲିକୁ ଟ୍ରୋଲ କରି କହିଛନ୍ତି, ଯେତେବେଳେ ବିରାଟ କୋହଲି ୱାନଡେ ଫର୍ମାଟରେ ଅଧିନାୟକ ରହିବାକୁ ଚାହୁଁଥିଲେ, କିନ୍ତୁ ଗାଙ୍ଗୁଲି ରାଜି ନଥିଲେ। ବର୍ତ୍ତମାନ ଏବେ ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଏହାକୁ ମଞ୍ଜୁର କରାଯାଇନି। କହି ରଖୁଛୁ, ଗତ ବର୍ଷ ଟି20 ୱାର୍ଲଡ କପ୍ ପରେ ବିରାଟ କୋହଲି ଟି20 ଫର୍ମାଟରୁ ଅଧିନାୟକ ପଦ ଛାଡ଼ି ଦେଇଥିଲେ, କିନ୍ତୁ ସେ ୱାନଡେ ଫର୍ମାଟରେ ଅଧିନାୟକ ରହିବାକୁ ଚାହୁଁଥିଲେ। କିନ୍ତୁ ବିସିସିଆଇ ତାଙ୍କର କଥା ଶୁଣିନଥିଲେ ଏବଂ କୋହଲିଙ୍କ ଠାରୁ ୱାନଡେ ଅଧିନାୟକ ପଦ ଛଡ଼ାଇ ନେଇଥିଲେ। ଏହାପରେ ୱାନଡେ ଏବଂ ଟି20 ଅଧିନାୟକ ପଦ ରୋହିତ ଶର୍ମାଙ୍କୁ ଦିଆଯାଇଥିଲା। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଚାହୁଁନଥିଲେ କି ଟି20 ଏବଂ ୱାନଡେରେ ଅଧିନାୟକ ଅଲଗା ଅଲଗା ରୁହନ୍ତୁ ବୋଲି। ଏମିତିରେ କୋହଲିଙ୍କ ଠାରୁ ୱାନଡେ ଟିମ୍ର ଅଧିନାୟକ ପଦ ଛଡ଼ାଇ ନିଆଯାଇଥିଲା। ଏହାପରେ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପରେ ଟେଷ୍ଟ ଅଧିନାୟକ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏହାପରେ ବିସିସିଆଇ ଟେଷ୍ଟ ଅଧିନାୟକ ପଦ ମଧ୍ୟ ରୋହିତ ଶର୍ମାଙ୍କୁ ଦେଇଥିଲେ। ଏହି ସମୟରେ ବିରାଟ କୋହଲି ବହୁତ ଖରାପ ଫର୍ମ ଦେଇ ଗତି କରୁଥିଲେ। ସେ ଶତକ ମଧ୍ୟ ହାସଲ କରିପାରିନଥିଲେ। ବର୍ତ୍ତମାନ ସେ ଟି20ରେ ଶତକ ସହ ନିଜ ଫର୍ମକୁ ମଧ୍ୟ ଫେରିଛନ୍ତି।